ଆସିଛୁ ରାଜନଗର ନିର୍ବାଚନ ମଣ୍ଡଳୀ ଲୋକ।
ଭାଇ ଦିଅନ୍ତୁ ଆଉ ଥରେ।
ଟେଣ୍ଡର ମାଫିଆ ସାଜିଛି କିଏ? ଧାନ ଚୋର କରିଛି କିଏ? ଧୁରବ ସାହୁ ହାୟ ହାୟ, ଧାନ ଚୋର ଧୁରବ ସାହୁ ହାୟ ହାୟ। ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅନୁଭବ ମହାନ୍ତି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅନୁଭବ ମହାନ୍ତି ଜିନ୍ଦାବାଦ, ଅନୁଭବ ମହାନ୍ତି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ରାଜନୈତିକ ଟିକେଟ ପରିବର୍ତ୍ତନ ଆମର ଦାବି, ରାଜନୈତିକ ଟିକେଟ ପରିବର୍ତ୍ତନ ଆମର ଦାବି। ଭାଇ ଭଉଣୀ ଏକ ହୁଅ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ, ବିଜେଡି।
ଅନୁଭବ ମହାନ୍ତି ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଭାଇ ଭଉଣୀ ଏକ ହୁଅ, ଟେଣ୍ଡର ମାଫିଆକୁ ହଟାଇ ଦିଅ। ଆତଙ୍କବାଦୀ ଏକ ହୁଅ, ଧାନ ଚୋରକୁ ହଟାଇ ଦିଅ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦୁର୍ନୀତି ଯିଏ କରିଛି ତା ଟିକେଟ ପରିବର୍ତ୍ତନ ଆମର ଦାବି। ମାର୍କେଟ ଧାନ ଦୁର୍ନୀତିকে ହଟାଯାଉ, ମାର୍କେଟ ଧାନ ଦୁର୍ନୀତି ସଂଶ୍ଳିଷ୍ଟ ଲୋକକୁ ହଟାଯାଉ, ଧାନ ଚୋର, ମାଟି ଚୋର, ବିରି ଚୋର ହଟାଯାଉ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରାଜନୈତିକ ପରିବର୍ତ୍ତନ ଆମର ଦାବି, ରାଜନୈତିକ ପରିବର୍ତ୍ତନ ଆମର ଦାବି। ରାଜନୈତିକ ପରିବର୍ତ୍ତନ ଆମର ଦାବି, ରାଜନୈତିକ ପରିବର୍ତ୍ତନ ଆମର ଦାବି।
ଧୁରବ ସାହୁ ହାୟ ହାୟ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଅନୁଭବ ମହାନ୍ତି ଜିନ୍ଦାବାଦ।
ସୁକାନ୍ତ ନାୟକ, ବିଧାୟକ, ନୀଳଗିରି। ସାର୍, ପୂର୍ବ
ମଣ୍ଡଳୀରୁ ଆମେ ଆସିଛୁ। ଆମର ଡିମାଣ୍ଡ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଟିକେଟକୁ ସେ ଦେଇଛନ୍ତି 2019 ପାଇଁ ନିର୍ବାଚନ ଲଢ଼ିବା ପାଇଁ, ଯେଉଁ ପ୍ରତିନିଧି ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ଯାଇଛି, ସେ ବହୁତ ଦୁର୍ନୀତିରେ ସମ୍ପୃକ୍ତ। ଏମିତିକି ମାର୍କଫେଡ୍ ଧାନ ଦୁର୍ନୀତି ହେଉ, ଟେଣ୍ଡର ଫିକ୍ସିଂ ହେଉ, ଅନ୍ୟାନ୍ୟ କ୍ରିମିନାଲ ଆକ୍ଟିଭିଟିଜରେ ସେ ସଂଶ୍ଳିଷ୍ଟ। ଆମେ ଚାହୁଁଛୁ ତା ଟିକେଟ ପୁନର୍ବିଚାର କରାଯାଇ ତାକୁ ପରିବର୍ତ୍ତନ କରାଯାଇ ରାଜନଗରର ନେତୃତ୍ୱ ନେଉଥିବା ଯେକୌଣସି ଲୋକକୁ ନବୀନ ବାବୁ ପଠାଇବେ, ଆମେ ତାକୁ ସମର୍ଥନ କରି ଜିତେଇ ଆଣିବୁ। ଏତିକି ପ୍ରତିଶ୍ରୁତି ଦେବା ସହିତ ନବୀନ ବାବୁଙ୍କ ଠାରୁ ଆଶା ରଖି ଆସୁଛୁ ସେ ଟିକେଟ ପରିବର୍ତ୍ତନ ହେବ ବୋଲି ଆମେ ରଖିଛୁ।
କଣ ଦୁର୍ନୀତି ଅଛି ବୋଲି ଆପଣ?
ମାର୍କେଟ ଧାନ ଦୁର୍ନୀତି ସାରା ଓଡ଼ିଶାରେ ଚହଳ ପକେଇଲା, 2 ଦିନ ହାଉସ୍ ବନ୍ଦ ହେଲା, 7 ଥର ମୁଲତବୀ ହେଲା। ଏଥିରେ ଆମ
ଆପଣମାନେ କୋଉ ନିର୍ବାଚନ ମଣ୍ଡଳୀ?
ରାଜନଗର ନିର୍ବାଚନ ମଣ୍ଡଳୀ, ପର୍ଟିକୁଲାର ରାଜନଗର ନିର୍ବାଚନ ମଣ୍ଡଳୀର ଆମେ ଟିକେଟ ପରିବର୍ତ୍ତନ ଚାହୁଁଛୁ, ଆଉ କିଛି ଆମର ଡିମାଣ୍ଡ ନାହିଁ। ନବୀନ ପଟ୍ଟନାୟକ ଛାଡ଼ିଛନ୍ତି, ପରିବର୍ତ୍ତନ ଚାହୁଁଛୁ। ଆଉ ଆମର।